ସେପଟେ ନୂଆପଡା ଜିଲ୍ଲାରେ ସ୍ଥିତି ବିଗିଡ଼ଉଛି କରୋନା। ଜିଲ୍ଲାରେ ଦିନକୁ ଦିନ ରାଜ କରିଚାଲିଛି ମହାମାରୀ କରୋନା। ଏବେ ରେଡ୍ ଜୋନ୍ ମୁହାଁ ନୂଆପଡା ଜିଲ୍ଲା। ଗତ 10 ଦିନରେ 600ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ନୂଆପଡା ଜିଲ୍ଲାରେ ସର୍ବାଧିକ 303 ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେପଟେ ପଡ଼ୋଶୀ ଛତିଶଗଡ଼ରେ ଦିନକୁ ଦିନ କରୋନା ବଢ଼ୁଥିବା ବେଳେ ଏବେ ସୀମାନ୍ତ ନୂଆପଡା ଜିଲ୍ଲାକୁ ବିପଦରେ ପକାଇ ଦେଇଛି। ଜିଲ୍ଲାରେ ଖରିଆର ରୋଡ ରାଜ୍ୟ ସୀମା ଓ କୁସୁମଜୋର ସୀମାରେ ପ୍ରଶାସନ ପକ୍ଷରୁ ସୀମାରେ ଚେକିଂ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ।
କିନ୍ତୁ ନୂଆପଡ଼ା ଜିଲ୍ଲା ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ତାର ପ୍ରଭାବଟା ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କର୍ମା ଯେ କରୋନା ମହାମାରୀ ଦ୍ୱିତୀୟ ଲହରୀଟା ଯେମିତିକି ନୂଆପଡ଼ା ଜିଲ୍ଲାକୁ ମାନେ ସୁରକ୍ଷା ଦିଆଯାଇପାରବା, କେମିତି କରି କଣ୍ଟ୍ରୋଲ କରାଯାଇପାରବା। ଯେହେତୁ ଛତିଶଗଡ଼ ସୀମାରେ ନୂଆପଡ଼ା ଜିଲ୍ଲା ଅଛି, ସୀମାବର୍ତ୍ତୀରେ ବେଶୀ ପ୍ରଭାବିତ ହେଇକରି ନୂଆପଡ଼ା ଜିଲ୍ଲାକୁ ଏଫେକ୍ଟେଡ୍ ହେଉଛି କରୋନାର। ଆଉ ବର୍ତ୍ତମାନ ପ୍ରତ୍ୟେକ ସୀମାରେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନଜର ଦେଇକରି ସୀମା ଅଦର ମାନେ ଅଲଗା ରାଜ୍ୟରୁ କିମ୍ବା ଅଲଗା ଜିଲ୍ଲାରୁ ଆମର ଅଞ୍ଚଳକୁ ଯେମିତିକରି ଗମନାଗମନର ଟିକେ କଡ଼ାକଡ଼ି ନଜର ଦେବା କଥା ଏବଂ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି।
ନୂଆପଡା ଜିଲ୍ଲାରେ ସ୍ଥିତି ବିଗିଡ଼ଉଛି କରୋନା। ଜିଲ୍ଲାରେ ଦିନକୁ ଦିନ ରାଜ କରିଚାଲିଛି ମହାମାରୀ କରୋନା। ଏବେ ରେଡ୍ ଜୋନ୍ ମୁହାଁ ନୂଆପଡା ଜିଲ୍ଲା ହୋଇଛି। ଗତ 10 ଦିନରେ 600ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ନୂଆପଡା ଜିଲ୍ଲାରେ ସର୍ବାଧିକ 303 ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେପଟେ ପଡ଼ୋଶୀ ଛତିଶଗଡ଼ରେ ଦିନକୁ ଦିନ କରୋନା ବଢ଼ୁଥିବା ବେଳେ ଏବେ ସୀମାନ୍ତ ନୂଆପଡା ଜିଲ୍ଲାକୁ ବିପଦରେ ପକାଇ ଦେଇଛି। ଜିଲ୍ଲାରେ ଖରିଆର ରୋଡ ରାଜ୍ୟ ସୀମା ଓ କୁସୁମଜୋର ସୀମାରେ ପ୍ରଶାସନ ପକ୍ଷରୁ ସୀମାରେ ଚେକିଂ କଡ଼ାକଡ଼ି କରିଛି ନୂଆପଡା ଜିଲ୍ଲା ପ୍ରଶାସନ। କରୋନା ଏବେ ସମସ୍ତଙ୍କର ଚିନ୍ତା ବଢ଼ାଉଥିବା ବେଳେ ଧୀରେ ଧୀରେ ବିଗିଡ଼ି ଯାଇଛି ସବୁଆଡ଼ ସ୍ଥିତି ଏବଂ ଯଦି ଦେଖିବା ନୂଆପଡା କଥା, ତେବେ ନୂଆପଡାରେ ମଧ୍ୟ ବିଗିଡ଼ି ଯାଇଛି କରୋନାର ସ୍ଥିତି। ଗଣେଶ ରଣା ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ। ଗଣେଶ, ଯାହାକି ସୂଚନା ମିଳୁଛି, ଏବେ କରୋନା ସ୍ଥିତି ଯେହେତୁ ଏକ ଭୟଙ୍କର ରୂପ ନେଇଛି, ସବୁଆଡ଼େ ସ୍ଥିତି ମଧ୍ୟ ଏତେ ବିଗିଡ଼ି ଯାଇଛି, ରେଡ୍ ଜୋନ୍ ପାଲଟିଛି ନୂଆପଡା ଜିଲ୍ଲା। ଯାହାକି ସୂଚନା ମିଳୁଛି, ଆଜି ହେଉଛି ଗତ 24 ଘଣ୍ଟା ମଧ୍ୟରେ ବାହାରିଛି କି 303 ପଜିଟିଭ ଚିହ୍ନଟ। କଣ ରହିଛି ଅଧିକ ସୂଚନା, କେମିତି ଚାଲିଛି ସୁରକ୍ଷା ବ୍ୟବସ୍ଥା?
ହଁ ସଙ୍ଗୀତା, ଦେଖନ୍ତୁ, ଆଜି ନୂଆପଡା ଜିଲ୍ଲାରେ ସର୍ବାଧିକ 303 କରୋନା ପଜିଟିଭ ଚିହ୍ନଟ ସୂଚନା ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ରେଡ୍ ଜୋନରେ ସେ ପୁରା ସ୍ଥାନ କରିଦେଇଛି। ନୂଆପଡା ଜିଲ୍ଲା ଏବେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ପୁରା ଚିନ୍ତାର ବିଷୟ ପାଲଟି ଯାଇଛି ନୂଆପଡା ଜିଲ୍ଲାବାସୀଙ୍କ ପାଇଁ। ଦେଖନ୍ତୁ, ପଡୋଶୀ ଛତିଶଗଡ଼ରେ ଦିନକୁ ଦିନ କରୋନା ବଢୁଥିବା ବେଳେ ଛତିଶଗଡ଼ର ଏକ ଜିଲ୍ଲା ଯୋଉ ଗରିଆବନ୍ଦ ଜିଲ୍ଲା ନୂଆପଡା ଜିଲ୍ଲା ସୀମାନ୍ତରେ ଅଛି, ତାକୁ ଆଜିଠାରୁ ଲକଡାଉନ କରିଦେଇଛି ଛତିଶଗଡ଼ ଜିଲ୍ଲାର ଯୋଉ ଗରିଆବନ୍ଦ ଜିଲ୍ଲା ପ୍ରଶାସନ। ତଥାପି ଦେଖନ୍ତୁ, ଏବେ ବର୍ତ୍ତମାନ ସୀମାନ୍ତରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ନୂଆପଡା ଜିଲ୍ଲାର ଖଡ଼ିଆର ରାଜ୍ୟ ସୀମା ବା ସିନାପାଲି ବ୍ଲକର କୁସୁମଜୋର ରାଜ୍ୟ ସୀମା ହଉ, ସେ ସ୍ଥାନ ମାନଙ୍କରେ ଛତିଶଗଡ଼କୁ ଯିବା ଆସିବା ପାଇଁ ମଧ୍ୟ ମନା କରାଯାଇଛି ଏବଂ କଡ଼ାକଡ଼ିକୁ ମଧ୍ୟ ଚେକିଂ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ମାନଙ୍କ ଦ୍ୱାରା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବି ହୁଏତ ଜିଲ୍ଲାବାସୀଙ୍କ ଠାରେ କୋଉଠାରେ ଅସଚେତନତା ଅଭାବ ହେଉଥିବା ଯୋଗୁଁ ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ। ବର୍ତ୍ତମାନ ଜିଲ୍ଲାକୁ ଏବେ ଯାଉଥିବା ଦାଦନ ଖଟି ଯାଇଥିବା ଲୋକେ ମଧ୍ୟ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସଙ୍ଗୀତା, ଦେଖନ୍ତୁ, ଧୀରେ ଧୀରେ ପୁରା ସିନା ନୂଆପଡା ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ଆଜି ଯେହେତୁ ଓଡ଼ିଶାରେ ସର୍ବାଧିକ 303 କରୋନା ପଜିଟିଭ ଚିହ୍ନଟ ହୋଇ ରେଡ୍ ଜୋନରେ ପୁରା ସ୍ଥାନ କରିସାରିଛି ନୂଆପଡା ଜିଲ୍ଲା। ଗୋଟେ ପ୍ରକାର ଜିଲ୍ଲାବାସୀ ପାଇଁ ଗୋଟେ ଚିନ୍ତାର ବିଷୟ ଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ପୁରା ବିହିତ ପଦକ୍ଷେପ ନେବା ସହିତ ବିଭିନ୍ନ ପଦକ୍ଷେପ ନେଇ କେମିତି ଜିଲ୍ଲାରୁ କରୋନା ସଂକ୍ରମଣ ରୋକିପାରିବ, ସେ ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସଙ୍ଗୀତା।
ଗଣେଶ, ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ କି ଯାହା ସୂଚନା ମିଳୁଛି କି ଜିଲ୍ଲାରେ ଖରିଆର ରୋଡ ରାଜ୍ୟ ସୀମା ହଉ କି କୁସୁମଜୋର ସୀମାରେ ପ୍ରଶାସନ ପକ୍ଷରୁ ସୀମାରେ ମଧ୍ୟ ଚେକିଂ କଡ଼ାକଡ଼ି କରିଛି। ଯେହେତୁ ଆଜି 303 ପଜିଟିଭ ବାହାରିଛି, କଣ ସବୁ ଲୋକମାନେ କେତେ ସଚେତନତା ଅଛନ୍ତି ଏହାକୁ ନେଇକି?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ଖଡ଼ିଆର ରୋଡ ରାଜ୍ୟ ସୀମା ହେଉ ଏବଂ କି କୁସୁମଜୋର ରାଜ୍ୟ ସୀମା ହେଉ, କୁସୁମଜୋର ରାଜ୍ୟ ସୀମାରେ ସିନାପାଲି ପୋଲିସ ଏବଂ ସିନାପାଲି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଖଡ଼ିଆର ରୋଡ ରାଜ୍ୟ ସୀମାରେ ଖଡ଼ିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ ଏବଂ ନୂଆପଡା ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଇଛି।
ହୁଁ ହୁଁ ହୁଁ
ସେଠାରେ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ଛତିଶଗଡ଼କୁ ବିନା କାରଣରେ ଯିବାକୁ ମନା କରାଯାଇଛି। ବ୍ୟବସାୟ କରିବା ପାଇଁ କୌଣସି ସାମଗ୍ରୀ କିଣିଯିବାକୁ ମଧ୍ୟ ମନା କରାଯାଇଛି। କିନ୍ତୁ ଗୋଟେ ପ୍ରମୁଖ କଥା ହେଲା, ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ ହୁ ହୁ ବଢୁଛି ସଙ୍ଗୀତା, ତ ନୂଆପଡା ଜିଲ୍ଲାର ଯୋଉ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯୋଉ ଯାଇଛନ୍ତି ଖଟି, ସେମାନେ ମଧ୍ୟ ଫେରୁଥିବାର ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ବି ଦେଖିବାକୁ ମିଳୁଛି।
ଆଜ୍ଞା,
ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ କିଛି ବିହିତ ପଦକ୍ଷେପ ନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା କି ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ ବ୍ୟବସ୍ଥା କରିବା କି ଅନ୍ୟାନ୍ୟ କିଛି ବ୍ୟବସ୍ଥା କରିଲେ ହୁଏତ ନୂଆପଡା ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ କମିପାରେ।
ଆଚ୍ଛା।
ଏବଂ ପ୍ରମୁଖ କଥା ହେଉଛି, ଯେହେତୁ ନୂଆପଡା ଜିଲ୍ଲାର ସୀମାନ୍ତ ଗୋଟେ ଜିଲ୍ଲା ଅଛି ଛତିଶଗଡ଼ର ଗରିଆବନ୍ଦ ବୋଲି, ସେଠାରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଛି ସଙ୍ଗୀତା, ଯାହାକି ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସେଇ ଗରିଆବନ୍ଦ ଜିଲ୍ଲାକୁ ମଧ୍ୟ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛି। ଯେହେତୁ ସିନାପାଲି ବ୍ଲକ ସେଠାରେ ଗୋଟେ ସୀମାନ୍ତରେ ଅଛି, ସବୁ ପାଖରେ ବିହିତ ପଦକ୍ଷେପ ନିଆଯାଉଛି ଏବଂ ଲୋକ ଜିଲ୍ଲାବାସୀ ମଧ୍ୟ ଏଥିରେ ସଚେତନତା ରହିବା ମଧ୍ୟ ଆବଶ୍ୟକ ପଡ଼ିଛି। ସଙ୍ଗୀତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଆମ ପ୍ରତିନିଧି ଗଣେଶ ରଣା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।